କେଉଁ ବ୍ଲଡ୍ ଗ୍ରୁପ୍ର ବ୍ୟକ୍ତିଙ୍କ ପାଖରେ କରୋନା ସଂକ୍ରମଣ ସମ୍ଭାବନା ଅଧିକ, ସେ ନେଇ ଗବେଷଣାରୁ ଆସିଛି ତଥ୍ୟ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ଅଧ୍ୟକ୍ଷତାରେ ଭିମସାରର ଚାରିଜଣ ଡାକ୍ତର କରିଥିବା ଏକ ଅଧ୍ୟୟନରୁ ଯାହା ଜଣାପଡ଼ିଛି ଯେ ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ କିମ୍ବା ଓ ପଜିଟିଭ୍ ରହିଛି, ସେମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ପ୍ରାୟ 122 ଜଣ ଲୋକଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ତିନୋଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି ଗବେଷଣାରେ ସାମିଲ ଥିବା ଭିମସାର ଡାକ୍ତର ସଞ୍ଜୀବ ମିଶ୍ର। ସେହିପରି ଭାବରେ ଟିକା ନେବାର 6 ମାସ ପରେ ଏହି କରୋନା ବିରୁଦ୍ଧରେ ପ୍ରଭାବ ହରାଉଥିବା ଜଣାପଡ଼ିଛି। ତେଣୁ ଟିକାର ଦୁଇଟି ଡୋଜ୍ ନେବା ପରେ ବୁଷ୍ଟର ଡୋଜ୍ ନେବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। କେଉଁ ବ୍ଲଡ୍ ଗ୍ରୁପ୍ର ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଛି, ଏବେ ଚିହ୍ନଟ ହୋଇଥିବା ସଂକ୍ରମିତକୁ ନେଇ ଏହି ଅଧ୍ୟୟନ କରାଯାଇଛି। ଆର୍ଏମ୍ଆର୍ସି ଏବଂ ଭିମସାର ଡାକ୍ତରମାନଙ୍କ ମଧ୍ୟରେ ଏହି ଅଧ୍ୟୟନ କରାଯାଇଛି। ଆଉ ଏହି ଅଧ୍ୟୟନରୁ ଜଣାପଡ଼ିଛି, ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଏହି ଅଧ୍ୟୟନରେ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ସମସ୍ତେ ଟିକା ନେଇଥିଲେ। ତେବେ ଆର୍ଏମ୍ସି ଭିମସାର ଡାକ୍ତରଙ୍କର ଅଧ୍ୟୟନରୁ ଆସିଛି ଏକ ନୂଆ ତଥ୍ୟ। ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତିଙ୍କୁ କରୋନା ହେବାର ସମ୍ଭାବନା ଅଧିକ ରହିଛି। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ଓ ସମ୍ବଲପୁର ଭିମସାର ଚାରିଜଣ ଡାକ୍ତର ବିଭିନ୍ନ ବ୍ଲଡ୍ ଗ୍ରୁପ୍ ଏବଂ ଏହାର କରୋନା ହେବାର ସମ୍ଭାବନାକୁ ନେଇ ଗବେଷଣା କରିଥିଲେ। ନିର୍ଦ୍ଦେଶିକା ସଂଘମିତ୍ରା ପତି, ଭିମସାର ଚାରିଜଣ ଡାକ୍ତର, ଡାକ୍ତର ଏସ୍ କେ ମିଶ୍ର, ଏସ୍ କେ ପ୍ରଧାନ, ଏସ୍ ଏସ୍ ସାହୁ, ଡାକ୍ତର ବି କେ ନନ୍ଦ ଏହି ଅଧ୍ୟୟନକୁ କରିଥିଲେ। 122 ଜଣ ଲୋକଙ୍କ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ସେଥିରେ 56 ଜଣ ମହିଳା, 66 ଜଣ ପୁରୁଷଙ୍କ କ୍ଷେତ୍ରରେ ଏହି ଅଧ୍ୟୟନ କରାଯାଇଥିଲା। ଏମାନେ 28ରୁ 30 ଦିନ ମଧ୍ୟରେ ଦୁଇଟି ଯାକ ଡୋଜ୍ ନେଇଥିଲେ। ଏହାପରେ ତିନୋଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ପ୍ରଥମ ଡୋଜ୍ର 1 ମାସ, ଦ୍ୱିତୀୟ ଡୋଜ୍ର 2 ମାସ ଏବଂ 6 ମାସ ପରେ ଏହି ନମୁନାକୁ ସଂଗ୍ରହ କରାଯାଇଥିଲା। ଆଉ ଏଥିରେ ଦେଖାଯାଇଥିଲା, ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ର ଥିବା ଲୋକମାନଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତେବେ ଏନେଇ ସୂଚନା ଦେଇଛନ୍ତି ଗବେଷଣାରେ ସାମିଲ ଥିବା ଭିମସାରର ଡାକ୍ତର ସଞ୍ଜୀବ ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିବା ସେ କହିଛନ୍ତି। ଆର୍ଏମ୍ଆର୍ସିସିର ନିର୍ଦ୍ଦେଶିକା ଏବଂ ଭିମସାର ଅଧ୍ୟୟନ ଆହୁରି କିଛି ମଧ୍ୟ କହିଛି, ଯେମିତିକି ଟିକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଇଯାଉଛି। ଏହା ସହିତ କରୋନା ସଂକ୍ରମଣର ପ୍ରଭାବ ଅଧିକ ମାତ୍ରାରେ ରହୁଛି। ଅଧିକ ପ୍ରତିଷେଧକ ପାଇଁ ବୁଷ୍ଟର ଡୋଜ୍ ନେବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଏବଂ ଭିମସାର ଡାକ୍ତରଙ୍କର ଏହି ଗବେଷଣାତ୍ମକ ଲେଖା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ ରିସର୍ଚ୍ଚ ଡାଟାବେସ୍ରେ ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ବ୍ଲଡ୍ ଗ୍ରୁପ୍, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ କରୋନା ସମ୍ପର୍କରେ ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ। ଅନେକ କିଛି ସଚେତନତାମୂଳକ କାର୍ଯ୍ୟକ୍ରମ ନିଆଯାଉଛି ସରକାରଙ୍କ ତରଫରୁ, ସେ ସବୁ କିଛିକୁ ଆପଣମାନେ ପାଳନ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।